କୂଆଁନେ ପଡିକରି ଦୁଇଟା ନିଷ୍ପାପ ଜୀବନ୍ ପଲେଇଗଲା। ସୋନପୁର ଜିଲ୍ଲା ବୀରମହାରାଜପୁରନୁ ଆସିଛେ ଏନ୍ତା ଗୁଟେ ଦୁଃଖଦ୍ ଚିତ୍ର। ଖେଲୁଥିବାର ବେଲକେ ଦୁଇଟା ଛୁଆ କୂଆଁନେ ପଡିଯାଇଥିଲେ ଆର କୂଆଁ ଭିତରୁ ଉଦ୍ଧାର କରାଯାଇଥିଲେ ବିଲ୍ ତାହାକର ଜୀବନ୍ ବଞ୍ଚି ନାଇପାରି। ସୂଚନା ହିସାବେ ମଙ୍ଗଲବାର ବୀରମହାରାଜପୁରର ଆଲୋକ ମିଶ୍ରଙ୍କର 2 ବଛରର ଟୁକେଲ ଦିଶା ଆର ସଂଗ୍ରାମ ଶତପଥିଙ୍କର ଟୁକେଲ ସିଦ୍ଧିଶ୍ରୀ ଖେଲୁଥିଲେ। ଖେଲୁଥିବାର ଅବସ୍ଥାନେ ଦୁଇ ଛୁଆ ଅସାବଧାନତା କାରଣରୁ କୂଆଁନେ ପଡିଯାଇଥିଲେ। ଖବର ପାଇକରି ଅଗ୍ନିଶମ ବାହିନୀ ପହଞ୍ଚିକରି ଉଦ୍ଧାର କାମନେ ଲାଗିଥିଲେ। ଦୁହି ଛୁଆକୁ କୂଆଁନୁ ଉଦ୍ଧାର କରିକି ମେଡିକାଲନେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାନେ ଡାକ୍ତର ଦୁହିକୁ ମୃତ ଘୋଷଣା କରିଥିଲେ। ମୃତ ଛୁଆମାନେ ସମ୍ପର୍କୀୟ ବୁହେନ ହେଇଥିବାର ନେଇକରି ଜଣାପଡ଼ିଛେ। ଏନ୍ତା ଘଟଣାନେ ପୁରା ଅଞ୍ଚଳନେ ଶୋକାକୁଳ ପରିସ୍ଥିତି ଦେଖବାର୍ ଲାଗି ମିଲିଛେ। ପରିବାର ଲୋକଙ୍କର ଅସାବଧାନତା କାରଣରୁ ଆଜ ଦୁଇଟା ନିଷ୍ପାପ ଜୀବନ ଦୁନିଆ ଦେଖବାର ଆଘନୁ ଦୁନିଆ ଛାଡ଼ି ଦେଇଛନ୍।